ବିଏମ୍ସିର ଅବହେଳା ଯୋଗୁଁ ଗତ 6 ବର୍ଷରେ ଗଲାଣି 6ରୁ ଅଧିକ ଜୀବନ। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ମୁକୁଳା ପଡ଼ିଛି ଡ୍ରେନ୍। ତେଣୁ ବିଏମ୍ସିର ଅବହେଳା ଯୋଗୁଁ ଗତ 6 ବର୍ଷରେ 6ରୁ ଅଧିକ ଜୀବନ ଗଲାଣି। ବିଏମ୍ସିର ଏଭଳି ଭୁଲ ଯୋଗୁଁ 6ଟି ଜୀବନ ଗଲାଣି। 15 ବର୍ଷର ଛାତ୍ର ଜ୍ୟୋତିପ୍ରକାଶ ବେହେରା ଶିଶିପୁର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀ ଅଞ୍ଚଳର ନାଳରେ ଭାସିଯାଇ ନିଖୋଜ ଅଛନ୍ତି, ଯାହାକି ଗତକାଲିର ଘଟଣା ରହିଛି। 15 ବର୍ଷର ଛାତ୍ର ରହିଛନ୍ତି। ଗତବର୍ଷ ସାଲିଆ ସାହି ଏକାମ୍ର ଭିଲା ଛକରେ ଜଣେ 65 ବର୍ଷୀୟ ବୃଦ୍ଧାଙ୍କର ମୁକୁଳା ଡ୍ରେନ୍ରେ ଭାସିଯାଇ ମୃତ୍ୟୁ ହୋଇଥିଲା। ଏ ହେଉଛି ଗତ ବର୍ଷର ଘଟଣା ରହିଛି। ଏବଂ ଯଦି ଦେଖିବା, 2018 ଅଗଷ୍ଟରେ ରାସ୍ତା ପାର ହେବାବେଳେ ୟୁନିଟ୍ 4 ପିଚୁ ପଡ଼ିଆ ବସ୍ତିର ହରି ପଟ୍ଟନାୟକଙ୍କ ଡ୍ରେନ୍ରେ ଖସି ପଡ଼ି ମୃତ୍ୟୁ ହୋଇଥିଲା। 2018 ମସିହାରେ ଏ ହେଉଛି ଘଟଣା। ଯଦି ଦେଖିବା 2017 ମସିହାର ଘଟଣା ଉପରେ, ତେବେ ମୌସୁମୀ ବର୍ଷା ସମୟରେ ପଟିଆ ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଧ୍ୟ 2 ଜଣ ଡ୍ରେନ୍ରେ ଭାସି ଯାଇଥିବାର ଖବର ରହିଥିଲା। ନୟାପଲ୍ଲୀ ଥାନା ମୁମତାଜ ଅଲି ହାଇସ୍କୁଲ ନିକଟରେ 2015 ମସିହାରେ ଜଣେ 9 ବର୍ଷର ବାଳକ ମୁକୁଳା ଡ୍ରେନ୍ରେ ଭାସି ପ୍ରାଣ ହରାଇଥିଲା। ତେବେ କିଛି ଏ ହେଉଛି ଭୁବନେଶ୍ୱର ବାସ୍ତବ ଚିତ୍ର। ଯେତେବେଳେ ବର୍ଷା ହେଉଛି, ମୁକୁଳା ଡ୍ରେନ୍ ମରଣ ଯନ୍ତା ପାଲଟୁଛି। ମୁକୁଳା ଡ୍ରେନ୍ରେ ଗତ 6 ବର୍ଷରେ 6ରୁ ଅଧିକ ଜୀବନ ଯାଇଥିବା ଖବର ରହୁଛି।